ରେ ତ ଟ୍ରେନ୍ ଷ୍ଟେସନ୍ ଅଛେ, ଟ୍ରେନ୍ ଷ୍ଟେସନ୍କେ ଯାଇକରି ଆରାମସେ ଲୋକେ ଟିକେଟ୍ କରିପାରୁଛନ୍। ହେଲେ ଏୟାରପୋର୍ଟ ନିନ, ପାଖାପାଖି ଏୟାରପୋର୍ଟ ନିନ, ତ ବାଧ୍ୟ ହେଇକରି ସେମାନେ କେନକେ ଯଦି ଯିବାର୍ ଲାଗି ଚାହିଁବେ କୌଣସି ଏମର୍ଜେନ୍ସିରେ, ତ ଅନଲାଇନ୍ ମାଧ୍ୟମରେ ଟିକେଟ୍ କରବାର୍ ଲାଗି ବାଧ୍ୟ ହଉଛନ୍। ତ ନମସ୍କାର, ମୋର ଭାଷା ନ୍ୟୁଜ୍କେ ଆଜି ଆମେ ସ୍ୱାଗତ କରୁଛୁଁ। ବର୍ତ୍ତମାନ ଟିଟିଲାଗଡ଼ ସହର ବିଷୟରେ ଯଦି କଥା ହେମା, ଅନେକ ଲୋକ ବହୁତ ସମୟରେ ଉଡ଼ାଜାହାଜର ଟିକଟ ବିଷୟକେ ନେଇକରି ବହୁତ ହଇରାଣ ହେବାର୍ ଲାଗି ଦେଖବାର୍ ଲାଗି ମିଲୁଛେ। ଗତ ଯେନ୍ ଆମର ଅଗଷ୍ଟ ମାସର 2 ତାରିଖରେ ସମ୍ବାଦ ପେପରରେ ବି ବାହାରିଥିଲା, ଆପଣମାନେ ଦେଖିପାରୁଛନ୍, ସମ୍ବାଦ ପେପରରେ ବି ବାହାରିଥିଲା। ତ ଜଣେ ବ୍ୟକ୍ତି ମାନେ ବିଶ୍ୱାସରେ ଜଣେ ଏଜେଣ୍ଟ, ତାଙ୍କର କୌଣସି ପ୍ରକାର ସ୍ୱୀକୃତି ପ୍ରାପ୍ତ ନିନ, ହେଲେ ସେ ଗୋଟେ ବିଶ୍ୱାସରେ ତାଙ୍କର ପାଖେ ଯାଇକରି ଟିକଟ କାଟିଥିଲେ, ଏରୋପ୍ଲେନ୍ ଟିକଟ, ଉଡ଼ାଜାହାଜ ଟିକଟ କାଟିଥିଲେ। ହେଲେ ଏୟାରପୋର୍ଟକେ ଯେନ୍ତା ଗଲେ ସେନେ ସେ ଭ୍ୟାଲିଡ୍ ନାଇଁ ହେଲା। ସେ କୌଣସି ପ୍ରକାର ଏତେ ହଇରାଣ ହେଲେ, ଲାଷ୍ଟକେ ସେ ପଛେକା ଫେର୍ କେନ୍ତା କେନ୍ତା କରି କରି ଟିକେଟ୍ ସେନେ କାଟି କରି ସେନେକେ ଯାଇକରି ବସିକରି ଗଲେ। ତ ଏନ୍ତା ଲୋକେ ହଇରାଣ ହଉଛନ୍। ତ ଅନେକ ଲୋକ ଏନ୍ତା ଠକାମିର ଶିକାର ହଉଛନ୍, ବାରମ୍ବାର ଶିକାର ହଉଛନ୍। ତ ଇନେ ପ୍ରଶାସନ ବି ଟିକେ ଧ୍ୟାନ ଦେବାର କଥା। ଆଉ ଇ ଉପରେ ଏନ୍ତା ଯେନ୍ ମାନେ କଳାବଜାରୀ ଗୋଟେ ପ୍ରକାର କହିପାରମା, ଯେନ୍ଟା ଅଣସ୍ୱୀକୃତି ପ୍ରାପ୍ତ ଏଜେଣ୍ଟ ମାନେ କୌଣସି ପ୍ରକାର ରେଜିଷ୍ଟ୍ରେସନ ନିନ, ସେମାନଙ୍କର ନିକେ ଯାଇକରି ଆମର ଅଞ୍ଚଳର ଯେନ୍ ସହରବାସୀ ବି ତାଙ୍କୁ ବି ଆମର ଚ୍ୟାନେଲ୍ ମାଧ୍ୟମରେ ସଚେତନା କରବାର୍ ଲାଗି ଚାହିଁମୁ। ଯେନ୍ ମାନେ ଟିକଟ କରୁଛନ୍, କେନ୍ସି ବ୍ୟାଙ୍କ ମାଧ୍ୟମରେ ହଉ କି ଯେନ୍ଟା କୌଣସି ସ୍ୱୀକୃତି ପ୍ରାପ୍ତ ଯେନ୍ଟା ରହୁଛେ, ସେନ୍ତା ଜାଗାକେ ଯାଇକରି ଟିକଟ ଯଦି କରବାର୍ ଲାଗି ଚାହୁଁଛନ୍, କରିପାରବେ। ଆର୍ ଏନ୍ତା ଯେନ୍ଟା ରହୁଛେ, ବହୁତ ଗୁଡ଼େ ଲୋକେ ହଇରାଣ ହଉଛନ୍। ତ ଅନ୍ୟ ଅନେକ ଲୋକ ବି କହୁଛନ୍ ଏଇ ବିଷୟକେ, କାଣା କହୁଛନ୍ ଆର୍ କାଣା ସଚେତନ ଦେବା ଲାଗି ଚାହୁଁଛନ୍, ଆମେ ସିଧାସଳଖ ଯାଇକରି କଥା ହେମା ତାଙ୍କର ସାଙ୍ଗେ। ନାଇଁ ସାର୍, ନମସ୍କାର, ମୋର ଭାଷା ନ୍ୟୁଜ୍କେ ଆମେ ସ୍ୱାଗତ କରୁଛୁଁ। ଟିଟିଲାଗଡ଼ରେ ଦେଖବାର୍ ଲାଗି ମିଲୁଛେ ଅନେକ ସମୟରେ ମାନେ ଉଡ଼ାଜାହାଜ ଟିକେଟ୍ ମାନେ ଯେନ୍ଟା ହଉଛେ, ଲୋକେ ହଇରାଣ ହଉଛନ୍ ଆର୍ ସେଟା ଠକାମିର ଶିକାର ହଉଛନ୍। ଯେନେ ଏୟାରପୋର୍ଟକେ ଗଲେ ସେନେ ବହୁତ ହଇରାଣ ହେବାର୍ ଲାଗି ପଡ଼ୁଛେ। ତ ଟିଟିଲାଗଡ଼ ବାସୀଙ୍କୁ କାଣା ସନ୍ଦେଶ ଦେବା ଲାଗି ଚାହିଁବେ ଏ ଉପରେ?
ଗୋଟିଏ ସନ୍ଦେଶ ଦେବି ଯେ ଯେଉଁମାନେ ସ୍ୱୀକୃତିପ୍ରାପ୍ତ ଏଜେଣ୍ଟ ଅଛନ୍ତି, ଯେଉଁମାନେ ଉଡ଼ାଜାହାଜ ବିମାନ ଟିକେଟ୍ ବା ରେଲୱେ ଟିକେଟ୍ କରନ୍ତି, ତାଙ୍କ ମାଧ୍ୟମରେ ଯଦି ଟିକେଟ୍ କରାଯାଏ, ତାହେଲେ ଠକାମିର ଶିକାର ଲୋକମାନେ ବଞ୍ଚିପାରିବେ।
ତ ଯେନ୍ମାନେ ଠକାମି ଯେନ୍ମାନେ କରୁଛନ୍, ତାଙ୍କର ଲାଗି କିଛି ଗୋଟେ ପନିଷ୍ଟ?
ନିହାତି ଭାବେ ସେମାନେ ପୁଲିସ ପାଖକୁ ଯାଇ ରିପୋର୍ଟ କରିବା କଥା। ସେମିତି ଅଣସ୍ୱୀକୃତିପ୍ରାପ୍ତ କିମ୍ବା ସେମାନେ ଠକେଇ କରୁଥିବା ଲୋକମାନଙ୍କୁ ସାଙ୍ଗେ ସାଙ୍ଗେ ସେମାନେ ପୁଲିସ ଗିରଫ କରିକି ପଠାଇବା କଥା।
ଭାଷାକେ ସ୍ୱାଗତ କରୁଛେଁ ସାର୍, ଆପଣଙ୍କର ପରିଚୟ ସାର୍?
ମୁଇଁ ରାଜେନ୍ଦ୍ର ପ୍ରସାଦ ମିଶ୍ର।
ଅନେକ ସମୟରେ ଦେଖବାର୍ ଲାଗି ମିଳୁଛି ଟିଟିଲାଗଡ଼ ସହରରେ ମାନେ ନକଲି ଉଡ଼ାଜାହାଜ ଟିକଟ ଯେନ୍ଟା ଅନଲାଇନ୍ ଯେନ୍ ମାନେ କରୁଛନ୍, ସେନେ ଯାଇକରି ଏୟାରପୋର୍ଟରେ ହଇରାଣ ହଉଛନ୍। ଏ ଉପରେ କାଣା କହିବେ ସାର୍?
ନିଶ୍ଚିତ ଭାବେ ଏଇଟା ତ ବ୍ୟବସ୍ଥା କିଛି କରାଯିବାର କଥା। ଲୋକମାନେ ବିଶ୍ୱାସ କରୁଛନ୍ ଆଉ ଠକାମିର ଶିକାର ବି ହଉଛନ୍। ତାର ଲାଗି ଫେର୍ କିଛି ବ୍ୟବସ୍ଥା କରାଯିବା।
ସରକାର ଏଇନା କିଛି ଗୋଟେ
ନିଶ୍ଚିତ ଭାବେ ସରକାରକୁ ଆମର ଅନୁରୋଧ ଦେବା ଆଉ ଆମ ସାରା ଟିଟିଲାଗଡ଼ବାସୀ।
ଧନ୍ୟବାଦ ଆଜ୍ଞା। ଆପଣଙ୍କର ପରିଚୟ?
ସାର୍ ନମସ୍କାର, ମୋର୍ ନାଁ ହଉଛେ ରଘୁନାଥ କୁମ୍ଭାର ଆଉ ମୁଁ ଟିଟିଲାଗଡ଼ର ବାସିନ୍ଦା।
ଅନେକ ସମୟ ଦେଖବାର୍ ଲାଗି ମିଳୁଛେ ଟିଟିଲାଗଡ଼ ସହରରେ ଉଡ଼ାଜାହାଜ ଟିକଟ ଯେନ୍ମାନେ ଅନଲାଇନ୍ କରୁଛନ୍, ତ ସେଟା ଦୁର୍ନୀତି ହଉଛେ, ନକଲି ଟିକଟର ସାବ୍ୟସ୍ତ ହଉଛେ, ଯେନ୍ଥିର୍ ଲାଗି ଲୋକେ ଯାଇକରି ଏୟାରପୋର୍ଟରେ ହଇରାଣ ହେବାର ପଡ଼ୁଛେ। ତ ଏଇ ଉପରେ କାଣା କହିବେ ଆପଣ?
ନିଶ୍ଚିତ ଭାବେ ଏଇଟା ଗୋଟେ ଦୁର୍ନୀତିମୂଳକ କାମ ହେ। ଆଉ ଯେହେତୁ ଉଡ଼ାଜାହାଜ ଟିକେଟ୍ ଉପରେ ଏ ପ୍ରକାର ଦୁର୍ନୀତି ନେଇ ହେବାର କଥା, ଯେନ୍ ପ୍ୟାସେଞ୍ଜର ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍, ଆଉ ଇ ପ୍ରତି ଟିକେ ପ୍ରଶାସନ ନିଶ୍ଚିତ ଭାବେ ଟିକେ ଆଖି ଦୃଷ୍ଟି ଦେବାର କଥା। ପ୍ରଶାସନ ନିଶ୍ଚିତ ଭାବେ ଏହାର ଉପରେ ଦୃଷ୍ଟି ଦେବାର କଥା। ଆଉ ଯେନ୍ମାନେ ଇ ପ୍ରକାର କାର୍ଯ୍ୟ କରିଛନ୍, ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରବାର କଥା।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ସତ୍ୟନାରାୟଣ ମଞ୍ଚ।
ତ ଏଇନେ ଦେଖବାର୍ ଲାଗି ମିଲୁଛେ ଟିଟିଲାଗଡ଼ରେ ଅନେକ ସମୟରେ ନକଲି ଉଡ଼ାଜାହାଜ ଟିକଟ ଯେନ୍ଟାକି ଲୋକେ ହଇରାଣ ହଉଛନ୍, ଏ ଉପରେ କାଣା କହିବାର୍ ଲାଗି ଚାହିଁବେ?
ଆକ୍ଚୁଆଲି ରେଲ୍ ଟିକେଟ୍ ତ କରିହେବା, ଲେକିନ୍ ଉଡ଼ାଜାହାଜ ଟିକେଟ୍ ତ ନାଇଁ କରିହୁଏ। ଯେନ୍ମାନେ ବି କରୁଛନ୍, ଏଟା ଠକାମି କରୁଛନ୍। ସେଥିପ୍ରତି ପ୍ରଶାସନ ଧ୍ୟାନ ଦେବାର କଥା। ଲୋକ କେନ୍ତା କରି ଠକାମିରେ ଶିକାର ନାଇଁ ହୁଏ। ଲୋକ ଯେନ୍ ବିଶ୍ୱାସରେ ଯାଉଛନ୍, ସେ ବିଶ୍ୱାସ ସେ ଉଡ଼ାଜାହାଜ ଟିକେଟ୍ ବାଲେ ବିଶ୍ୱାସ ନାଇଁ ଦେବା, ଏନେ ଠକାମି ଶିକାର କରୁଛନ୍। ଆର୍ ଇ ପ୍ରକାର ଯେନ୍ ହଉଛେ, ସେମାନଙ୍କୁ ପ୍ରଶାସନ ନିଶ୍ଚିତ ରୂପରେ ଧ୍ୟାନ ଦେବା।
ଟିଟିଲାଗଡ଼ ଅଞ୍ଚଳରୁ ଆପଣଙ୍କର ଅଞ୍ଚଳର ଭାଷା ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।